ବିଶ୍ୱକପ୍ ହକିର କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି ଏବଂ ଚାରିଆଡ଼େ ଏବେ ହକିର ଫିଭର। ଆଉ ହକିର ଫିଭର ମଧ୍ୟ ପର୍ଯ୍ୟଟନ ସହର ପୁରୀରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଦେଖିବାକୁ ମିଳିଛି 22 ଫୁଟ ଉଚ୍ଚତାର ହକି ଷ୍ଟିକ୍, ଦୁଇ ମହଲା ବିଶିଷ୍ଟ ହକି ଷ୍ଟିକ୍ ଏବଂ ଗୋଟିଏ କି ଯୋଡ଼ିଏ ନୁହଁ, 16ଟି ହକି ଷ୍ଟିକ୍ ତିଆରି କରୁଛନ୍ତି ଶିଳ୍ପୀ ମହେଶ୍ୱର ମହାରଣା। ଏହାକୁ ଫାଇବରରେ ନିର୍ମାଣ କରୁଛନ୍ତି। ମୁଁ ଦେଖେଇବାକୁ ଚାହିଁବି, 1, 2, 3, ଏମିତି 8ଟା ହକି ଷ୍ଟିକ୍ ଏଇ ଜାଗାରେ ରହିଛି ଏବଂ ଏହାକୁ ନିର୍ମାଣ ଶୈଳୀ ମଧ୍ୟ ଗୋଟେ ଭିନ୍ନ ଅଛି। ଆମେ ମହେଶ୍ୱର ମହାରଣାଙ୍କ ସହିତ କଥାବାର୍ତ୍ତା ହେବା ଏ ହକି ଷ୍ଟିକ୍ ସମ୍ପର୍କରେ, କାରଣ ମାନେ 4 ଫୁଟ କି 5 ଫୁଟ ଉଚ୍ଚତାର ହକି ଷ୍ଟିକ୍ ନୁହଁ, 22 ଫୁଟ ଉଚ୍ଚତାର ହକି ଷ୍ଟିକ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦେଖିଲେ ମଧ୍ୟ ଆଚମ୍ବିତ ଲାଗୁଛି ଯେ ଏତେ ବିରାଟକାୟ ହକି ଷ୍ଟିକ୍, ପୁଣି ହକି ଷ୍ଟିକ୍ର ଯେଉଁ ହ୍ୟାଣ୍ଡେଲ, ସେ ହ୍ୟାଣ୍ଡେଲ ମଧ୍ୟ ଅପରୂପ। ସେଇ ଯେଉଁଭଳି ଭାବେ ହକି ଷ୍ଟିକ୍, ସେଇଭଳି ଭାବେ ସେ ହ୍ୟାଣ୍ଡେଲ ମଧ୍ୟ ସେଇଭଳି ଭାବେ। କ'ଣ କହିବା ମହେଶ୍ୱର ମହାରଣା, ଆପଣ ଜଣେ ଶିଳ୍ପୀ, ଶିଳ୍ପୀ ହାତରେ ଯାଦୁକାରୀ, ହକି ଷ୍ଟିକ୍ 22 ଫୁଟ ଉଚ୍ଚତା।
ଆଜ୍ଞା, ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୋତେ ଯେତେବେଳେ ଅର୍ଡ଼ର ମିଳିଲା ଗୋଟେ 22 ଫୁଟ ଉଚ୍ଚତାର ହକି ଷ୍ଟିକ୍ ତିଆରି ହେବ 16 ପିସ୍, ଯେ କି ସିଏ ହକି ବିଶ୍ୱକପ୍ରେ ଲାଗିବ, ମୋ ମନର ଗୋଟେ ଏକ୍ସାଇଟମେଣ୍ଟ ବଢ଼ିଗଲା। ମୁଁ ଏତେ ଖୁସି ହେଇଗଲି, ଗୋଟେ ଏତେ ବଢ଼ିଆ କାମ ମୋ ଲାଇଫ୍ର ଗୋଟେ ଆସିଲା। ମୁଁ ତାକୁ ରାତି ଦିନ ଏକାଠି କରିକିରି କମ୍ ସମୟରେ ଯେ କି 25 ତାରିଖରୁ ଆରମ୍ଭ କଲି, କାଲି ଆସନ୍ତାକାଲି 4 ତାରିଖରେ ସେ ଯିବ, ଡିସପ୍ଲେ ହେବ। ଆମେ ରାତି ଦିନ ଲାଗିକିରି କାମ କରୁଛୁ।
ତାର କ'ଣ ପ୍ରକ୍ରିୟାଟା କ'ଣ, କେମିତି ତିଆରି କରୁଛନ୍ତି ଏତେ ବଡ଼ ବଡ଼?
ଏଇଟା ଗୋଟା ପ୍ରଥମେ ଗୋଟେ ଆମକୁ କ୍ଲେର ମଡେଲ ତିଆରି କରିବାକୁ ପଡ଼େ। ମାଟିର ମଡେଲ ତିଆରି କରିସାରିଲା ପରେ ତାର 22 ଫୁଟ ହକିଟା ସାଧାରଣତଃ 3 ଫୁଟର ଆସୁଛି ହକି ଷ୍ଟିକ୍ଟା। ଆମେ 22 ଫୁଟଟା ତିଆରି କେମିତି କରିବୁ, ତାର ଗୋଟେ ମାପଚୁପ ନେଇକିରି ତାକୁ ଗୋଟେ 22 ଫୁଟର ଆମେ ତାକୁ ଫାଷ୍ଟ ତିଆରି କଲୁ, ମାଟି ମଡେଲ ଗୋଟେ ତିଆରି କଲୁ 22 ଫୁଟର। ତା ଧରୁ ଆମେ ତାକୁ ପ୍ଲାଷ୍ଟର ପ୍ୟାରିସ୍ ଛାଞ୍ଚ ନେଇକିରି ତାପରେ ଆମେ ଫାଇବର କାଷ୍ଟିଂ ତା ଭିତରେ କଲୁ। ଫାଇବରରୁ ଏଗୁଡ଼ା ତିଆରି ହେଉଛି।
ଏଗୁଡ଼ାକ ଯୋଉ ଲାଗିବ, କେଉଁ ଜାଗାରେ ଲାଗିବ, ସେ ସମ୍ପର୍କରେ କିଛି ଆପଣ ସୂଚନା ଜାଣିଛନ୍ତି?
ଆମକୁ ଯେଉଁ ଇମାଜେରୀ କମ୍ପାନୀଟା ଦେଇଛି କାମଟା, ଯେ କି ସିଏ ସିକ୍ରେଟ୍ ରଖିଛି, ସେଟା କେଉଁଠି ଡିସପ୍ଲେ କରିବ ସେମିତି କିଛି କହିହେବନି। ହୁଏ ଆଇଦର ଭୁବନେଶ୍ୱରରେ ହେଇପାରେ, ନାଇଁ ତ ରାଉରକେଲାରେ ହେଇପାରେ। ସେଇଟା ଆମକୁ ବି ସିଏ ଖୁଲାସା କରିନାହାନ୍ତି। ଏଇଟା ଗୋଟେ ସିକ୍ରେଟ୍ ରହିଛି। କିନ୍ତୁ ଆମକୁ 4 ତାରିଖ କାଲି ହିଁ ଯେମିତି ହଉ ଆମକୁ କମ୍ପ୍ଲିଟ୍ ଦେବାକୁ ପଡ଼ିବ ସବୁ କାମ।
ଯୋଉ ହକି ଷ୍ଟିକ୍, ଏତେ ବଡ଼ ବଡ଼ ହକି ଷ୍ଟିକ୍, ତାର କୋଉ ଷ୍ଟାଇଲରେ ରହିବ, ସେମିତି କିଛି ତାର ଡାଇଗ୍ରାମ ଦେଇଛନ୍ତି?
ସେଇଟା ଆମେ ଯେହେତୁ ସିକ୍ରେଟ୍ ସିଏ ରଖିଛନ୍ତି, ସିଏ ଆମକୁ କହିନାହାନ୍ତି। ଆମେ ଡାଇଗ୍ରାମଟା ଆମକୁ ଦେଇଛନ୍ତି ଯେ କି ସବୁ କ୍ରସ୍ ଟାଇପ୍ର ରହିବ, ଗେଟ୍ ଯେମିତି ଗେଟ୍ ହୁଏ, କ୍ରସ୍ ଟାଇପ୍ର କାମ ଗୁଡ଼ା ରହିବ। ହଁ, ସେଇଟା ସବୁ କଲର୍ ଫଲର୍ ହେଇକି।
କେତେ ପାଖାପାଖି ଶିଳ୍ପୀ ଲାଗି ପଡ଼ିଛନ୍ତି?
ଆମେ 12 ଜଣ ଶିଳ୍ପୀ ଟୋଟାଲି ୱାର୍କର ସବୁ ଲାଗିଛୁ।
ଆପଣଙ୍କ ପୁଅ ମଧ୍ୟ ଲାଗି ପଡ଼ିଛି?
ଆଜ୍ଞା, ଆମର ସମସ୍ତେ ଆମେ କାରିଗର ଘର, ଆମେ ସମସ୍ତେ କାମରେ ଲାଗି ପଡ଼ିଛୁ। ଆମେ କେମିତି କାଲି ତାଙ୍କୁ ଯେମିତି ହଉ କାମ କମ୍ପ୍ଲିଟ୍ ଦେବୁ, ଯେ କି ସେ ସେଇଟା କାଲି ଡିସପ୍ଲେ କରିବେ।
ମହେଶ୍ୱର ବାବୁଙ୍କ ପୁଅ, ସିଏ ମଧ୍ୟ କାମରେ ଲାଗିଛି। ପୁଅ, ତମ କୋଉ କ୍ଲାସରେ ପାଠ ପଢୁଛ?
କ୍ଲାସ୍। କ୍ଲାସ୍ 8।
କ'ଣ ନାଁଟା ଆପଣଙ୍କର?
ଦେବାଶିଷ ମହାରଣା।
ଏତେ ବଡ଼ ବଡ଼ ହକି ଷ୍ଟିକ୍ ଦେଖିଲା ବେଳକୁ ବୋଧେ ତମକୁ ଆଚମ୍ବିତ ଲାଗୁଥିବ, ଆଶ୍ଚର୍ଯ୍ୟ ଲାଗୁଥିବ।
ବହୁତ ଖୁସି ଲାଗୁଛି। ମୋ ବାବା ହକି ଷ୍ଟିକ୍ କରୁଛନ୍ତି ବିଶ୍ୱକପ୍ ହକି ପାଇଁ।
ହକି ପାଇଁ।
ପ୍ରାୟ 8 ପିସ୍ ସରିଲା, ଆହୁରି ଆହୁରି 8 ପିସ୍ ହବ।
ସରିଗଲାଣି 8 ପିସ୍।
କାଲି ଏଇଟା ଦିଆଯିବ। ବହୁତ ଖୁସି ଲାଗୁଛି ମୋ ବାବା କରୁଛନ୍ତି।
ତୁମେ ଏଟା ବାବା ତ କହୁଥିଲେ ଯେ ରାତି ଦିନ ଲାଗି ପଡ଼ିଛନ୍ତି ସମସ୍ତ କାରିଗର ମାନେ, ତୁମେ ମଧ୍ୟ ତାଙ୍କ ସହିତ ଲାଗିଛ?
ହଁ, ଲାଗି ପଡ଼ିଛି କାମ।
ତମେ କ'ଣ କ'ଣ କାମରେ ତାଙ୍କୁ ସାହାଯ୍ୟ ସବୁ କଲ?
ଜିନିଷପତ୍ର ନବା ଆଣିବା ପାଇଁ, କିଛି ଜିନିଷ ଲଗଉଛି, କେତେବେଳେ କୋଉ ଜିନିଷ ଦବାର ଥବ ବାବାଙ୍କୁ ଦଉଛି।
ଆଉ ସବୁ କ'ଣ ବାବାଙ୍କର ଯେମିତି ହକି ଷ୍ଟିକ୍, ତା ସହିତ ଅନ୍ୟାନ୍ୟ କ'ଣ କିଛି କାମ ସବୁ ଶିଖିଛ ତମେ?
ହଁ, ମୂର୍ତ୍ତି ତିଆରି କରିବା।
ନିଶ୍ଚିତ ଅଷ୍ଟମ ଶ୍ରେଣୀର ଛାତ୍ର, ସିଏ ମଧ୍ୟ ବେଶ ଇଣ୍ଟରେଷ୍ଟର ସହିତ ଲାଗି ପଡ଼ିଛି। ଯେହେତୁ ହକି ବିଶ୍ୱକପ୍ ହକିର ଫିଭର କେବଳ ଭୁବନେଶ୍ୱର କିମ୍ବା ରାଉରକେଲା ନୁହଁ, ସାରା ବିଶ୍ୱରେ ଏବେ ହକିର ଫିଭର ୱାର୍ଲଡ କପ୍ ହକିକୁ ନେଇକିରି। ଏବଂ ଏଇ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ 8ଟି ଯେଉଁ ତିଆରି କରାଯାଇଛି, ଆହୁରି ଏଇଭଳି ଭାବେ 8ଟି ମଧ୍ୟ ତିଆରି କରାଯିବ ଏବଂ ଆସନ୍ତାକାଲି ଏହାକୁ ପଠାଯିବ ଭୁବନେଶ୍ୱର ଏବଂ ରାଉରକେଲା, ଭୁବନେଶ୍ୱର, ରାଉରକେଲା। ଏବଂ ଆମେ ଦେଖେଇବୁ, ମୋ କ୍ୟାମେରା ପର୍ସନ ସୋମନାଥଙ୍କ ଦ୍ୱାରା ଆମେ ଦେଖେଇବୁ ଯେ କିଭଳି ଭାବେ ଏତେ ବଡ଼ ଉଚ୍ଚତାର, 22 ଫୁଟ ଉଚ୍ଚତା, 2 ମହଲା ବିଶିଷ୍ଟ ଉଚ୍ଚତାର ହକି ଷ୍ଟିକ୍କୁ କେମିତି ନିର୍ମାଣ କରାଯାଉଛି। ଚାଲନ୍ତୁ ପୁରା ଉପରେ ଯେଉଁ ନିର୍ମାଣର ସ୍ଥଳକୁ ଯିବା, ନିର୍ମାଣ ସ୍ଥାନକୁ ଯିବା, ପୁରା ଦେଖେଇବା, ଓଟିଭିର ଅଗଣିତ ଦର୍ଶକଙ୍କୁ ଦେଖେଇବା ଏବଂ ତା ସହିତ ହକି ଖେଳାଳି ଯେଉଁମାନେ ହକିରେ ଇଣ୍ଟରେଷ୍ଟ ରଖିଛନ୍ତି ତାଙ୍କୁ ମଧ୍ୟ ଦେଖେଇବା କିଭଳି ଭାବେ ନିର୍ମାଣ କରାଯାଉଛି, ଏଇ ଫାଇବରରେ ନିର୍ମାଣ କରାଯାଉଛି। ରିଅଲି ଆମେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯାଉଛୁ ଯେ 22 ଫୁଟ ଉଚ୍ଚତାର ବିରାଟକାୟ ହକି ଷ୍ଟିକ୍, ଗୋଟେ କି ଯୋଡ଼େ ନୁହଁ, 16ଟି ହକି ଷ୍ଟିକ୍ ନିର୍ମାଣ କରାଯାଉଛି। ହକିର ଫିଭର ଆମେ ଭାବୁଥିଲୁ କେବଳ ଭୁବନେଶ୍ୱର, ରାଉରକେଲା ଏବଂ ଯେଉଁ ସ୍ଥାନରେ ହକି ଖେଳାଳିମାନେ ଅଛନ୍ତି ସେ ସ୍ଥାନରେ, କିନ୍ତୁ ପର୍ଯ୍ୟଟନ ସହରରେ ମଧ୍ୟ ହକିର ଫିଭର ଦେଖିବାକୁ ମିଳିଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି 22 ଫୁଟ ଉଚ୍ଚତାର ହକି ଷ୍ଟିକ୍କୁ ନିର୍ମାଣ କରାଯାଉଛି, ଫାଇବରରେ ନିର୍ମାଣ କରାଯାଉଛି। ଆମେ କିଛି କାରିଗରଙ୍କ ସହିତ କଥା ହେବା। କ'ଣ କହିବା ତମମାନେ, ଏହାକୁ କ'ଣ ତାର ନିର୍ମାଣର କ'ଣ ସବୁ ଶୈଳୀ ଅଛି?
ଶୈଳୀରେ କେମିକାଲରେ ଏହାର କାମ କରାଯାଉଛି, ଯାହାକି ଆମର ରେଜିନ୍ ଦ୍ୱାରା ଏଇଟା କାମ କରାଯାଉଛି। ଏଇ ରେଜିନରେ ଆମେ ମାଲ ବାହାର କରୁଛୁ, ପ୍ରଡକ୍ସନ୍ କରୁଛୁ, ଏମିତି କାମ ଚାଲିଛି।
ଏତେ ବିରାଟ କାୟ, ଏହାକୁ ତାର ଭାଗ ଭାଗ କରି ଜଏଣ୍ଟ କରାଯାଉଛି ନା ପୁରାପୁରି ଗୋଟେ ମାଟିର ଫ୍ରେମ୍ ଭିତରେ ତାକୁ ପକେଇ ଦିଆଯାଉଛି?
ନାଇଁ, ଏଇଟା ଆମର ମାଟି କାମ ହେଇକିରି ପ୍ଲାଷ୍ଟର ପ୍ୟାରିସ୍ କାମ ହେଉଛି। ପ୍ଲାଷ୍ଟର ପ୍ୟାରିସ୍ ଡାଇସ୍ ନିଆଯାଉଛି। ଡାଇସ୍ ନେଲା ପରେ ଆମେ ପାର୍ଟ ପାର୍ଟ କରିକି ଡାଇସ୍ କରିକିରି ତାରେ ମାଲ ଭର୍ତ୍ତି କରୁଛୁ।
ଏ ଯେଉଁ ଲୁହାଟି ଦେଇଛନ୍ତି, ଏ ଲୁହା ସମ୍ପର୍କରେ କ'ଣ କହିବେ?
ଲୁହା ସପୋର୍ଟ ହେଲା ଏଇଟା ଆମର ଯେଉଁ ମାଲଟା ବାହାରିଲା ହକି ଷ୍ଟିକ୍, ତାକୁ ସପୋର୍ଟ କରିବା ପାଇଁ ଫ୍ରେମ୍ଟା ବଙ୍କା ହେଇଯିବ କି ଭାଙ୍ଗିଯିବ, ସେଥିପାଇଁ ଆମକୁ ଦିଆଯାଏ।
ନିଶ୍ଚିତ ଆଉ ଜଣେ କାରିଗରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କହିବା, ଏହାକୁ କେମିତି ତିଆରି କରୁଛନ୍ତି ଆପଣ?
ଆଜ୍ଞା ସାର୍ ନମସ୍କାର, ମୁଁ ସ୍ମୃତି ରଞ୍ଜନ। ଏଇଟା ପ୍ରଥମେ ଇକୋମ୍ୟାକ୍ସ ରେଜିନ୍, ଭଲ ବ୍ରାଣ୍ଡ କମ୍ପାନୀ, ଯେଉଁଟାକି ଫାଇବର ଏକ ନମ୍ବର ବ୍ରାଣ୍ଡ ଯେଉଁ ଜିନିଷ ଇକୋମ୍ୟାକ୍ସ କମ୍ପାନୀ, ସେଇ ରେଜିନ୍ରେ କାମ ଚାଲିଛି। ପ୍ରଥମେ ଆମର ମେଟାଲଟାକୁ ମିଶ୍ରଣ କରିକି ଜେଲକୋଡ଼ ବନାଯାଏ, ଜେଲକୋଡ଼ ମରାଯାଏ। ଜେଲକୋଡ଼ ପ୍ରଥମେ ମରାଯିବ, ମରାଗଲା ପରେ ତାପରେ ଭଲ ଭଲ ଭାବରେ ପୁଟି ମରାଯିବ। ଏହାପରେ ପୁଟି ମରାଗଲା ପରେ ମ୍ୟାଟ୍ ପଡ଼ିବ, 4 ବିଟି ମ୍ୟାଟ୍ ୟା ଦେହରେ ପଡ଼ିବ। ପଡ଼ିଲା ପରେ ମୋଲ୍ଡିଂ ଚାଲିବ, ପୁଣି ରେଜିନ୍ରେ ମୋଲ୍ଡିଂ ହେବ। ମୋଲ୍ଡିଂ ହେଲା ପରେ ୟା ପରେ ଆମେ ଷ୍ଟ୍ରକ୍ଚର କରିବୁ। ଭଲ ଗେଜ୍ ପାଇପ୍ରେ ଏଇଟା କରିଛୁ, ଭଲ ମହେଶ୍ୱର ସାର୍ଙ୍କ।
ବଡ଼ କଥା ହେଉଛି ଯେ ଏଭଳି 22 ଫୁଟ ଉଚ୍ଚତାର ଏତେ ବିରାଟ କାୟ ହକି କେବେ ଭାବିଥିଲେ ଆପଣ?
ଆଜ୍ଞା, ସ୍ୱପ୍ନରେ କେବେ ବି ଭାବିନଥିଲି। ବହୁତ ଖୁସି ଲାଗୁଛି ଯେ ଆମ କାମ ୱାର୍ଲଡର ହକିରେ ସାମିଲ ହେବ ଏବଂ ଆମେ ଏତିକି ଖୁସି ଅନୁଭବ କରୁଛୁ, ଆମ ମହେଶ୍ୱର ସାର୍ଙ୍କ ନେତୃତ୍ୱରେ ଆମେ ଏଠି କାମ କରୁଛୁ, ଆମକୁ ବହୁତ ଉତ୍ସାହିତ ଲାଗୁଛି।
ଉତ୍ସାହ ଲାଗୁଥିବ?
ବହୁତ ଉତ୍ସାହିତ ଲାଗୁଛି ଯେ ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ଆମର କାମ ଏତେ ଦୂରରେ ଯାଇ ଲାଗିପାରିବ। ଆଉ ମଧ୍ୟ ଆମେ କାମ ଆମେ ନିଜେ କରୁଛୁ ବୋଲି ଆମକୁ ବି ବହୁତ ଗର୍ବ ଅନୁଭବ ଲାଗୁଛି।
ଯେମିତି ଲାଗୁଛି ହକି ଖେଳେ।
ଆମେ ଡାଇରେକ୍ଟ ନ ଦେଖିପାରୁ, କିନ୍ତୁ ଆମ ମନ ଭିତରେ ବହୁତ ଉତ୍ସାହିତ ଅଛି ଆଜ୍ଞା।
ନିଶ୍ଚିତ ଏଇ ଯେଉଁ 16ଟି ହକି ଷ୍ଟିକ୍ କ୍ରସ୍ ଆକାରରେ ରଖାଯିବ, କାହିଁକିନା ଯେଉଁ ଡାଇଗ୍ରାମ ଦିଆଯାଇଛି ଆପଣଙ୍କର ମହେଶ୍ୱର ବାବୁଙ୍କୁ, ସେ ଡାଇଗ୍ରାମ ଦିଆଯାଇଛି। ରିଏଲି କ'ଣ କହିବା, ମନ ଭିତରେ କେତେ ଉତ୍ସାହ?
ଆମେ ଦେଖି ଜାଣିଛୁ ଯେ ସାରା ବିଶ୍ୱ ଆମକୁ ଦେଖିବ, ଏଇ ଗୋଟେ ଆନନ୍ଦ ଆମ।
ସାରା ବିଶ୍ୱ।
ସାରା ବିଶ୍ୱ ହିଁ ଦେଖିବ, ସେଇ ଗୋଟେ ଆମର ଭାରି ଭାରି ଖୁସି ଲାଗୁଛି।
ଏଇ ଯୋଉ ଜିନିଷଟି କ'ଣ କରୁଛନ୍ତି?
ଏଇଟା ହେଉଛି ପୁଟି ଆଜ୍ଞା। ଏଇଟା ୟାକୁ ଦେଇ ମ୍ୟାଟ୍ ସହିତ ଏଇ କାଟଲିସି ଗୋଳେଇ ଇଏ କରିକିରି ତାର ମିଶ୍ରଣରେ ଆଉ ଗୋଟେ ବି କିଛି ଅଛି, ତାକୁ ଦେଇକିରି ପେଷ୍ଟ କରାଯିବ, କରାଯିବ, ଏଇଠି ପକାଯିବ। ସେଇ ଏଇ ଭାଇ ରେଜିନଟାକୁ ହଁ, ପାଇପ୍ ଲାଇନଟାକୁ ପୁରା ଷ୍ଟ୍ରଙ୍ଗ କରାଯିବ ଯେ ୟା ମୂଳରେ ବି ଲାଗିବ, ଷ୍ଟ୍ରକ୍ଚର ଲାଗିକି ପୁରା ସିଧା ଭାବରେ ଛିଡ଼ା ହେଇକି ରହିବ।
ପାଇପ୍ ଲାଇନଟାକୁ ଷ୍ଟ୍ରଙ୍ଗ କରିବା। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବେ ହକି ଷ୍ଟିକ୍ ସେଇ ଅନୁରୂପ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ବିରାଟ କାୟ।
ଆଜ୍ଞା।
ନିଶ୍ଚିତ ଆପଣ ଦେଖୁଥିଲେ ଯେ 22 ଫୁଟ ଉଚ୍ଚତା, ମାନେ 2 ତାଲା ବିଶିଷ୍ଟ ଗୋଟେ ବିଲ୍ଡିଂ ଉଚ୍ଚତାର ହକି ଷ୍ଟିକ୍ ତିଆରି କରାଯାଇଛି ଏବଂ ଏହାକୁ କ୍ରସ୍ ଆକାରରେ ବିଭିନ୍ନ ଜାଗାରେ ଲଗାଯିବ। ଭୁବନେଶ୍ୱରରେ ଲଗାଯିବ ଏବଂ ରାଉରକେଲାରେ ମଧ୍ୟ ଲଗାଯିବ। ତେଣୁ ଆମେ ନିଶ୍ଚିତ ସବୁ ଦର୍ଶକମାନେ ଏହାକୁ ଉପଭୋଗ କରିବେ।
ଏତେ ଉଚ୍ଚତାର ହକି ଷ୍ଟିକ୍ ବୋଧହୁଏ କେବେ କେହି ଦେଖିନଥିବେ। ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ଯେଉଁ କଥା ଶୁଣିଲା ପରେ ଆମେ ମଧ୍ୟ ଆଚମ୍ବିତ ହୋଇପଡ଼ିଥିଲୁ, ଏବଂ ଯେହେତୁ ପୁରୀରେ ହକି ଷ୍ଟିକ୍ ତିଆରି କରି ଯିବ, ଏହା କଥା ଯେତେବେଳେ ଶୁଣିଲୁ ଆମେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଗଲୁ। ତେଣୁ ଆମେ ଆଶା କରିବା ଭୁବନେଶ୍ୱର ହେଉ କିମ୍ବା ରାଉରକେଲାର ହେଉ, ଏହାକୁ ଦେଖନ୍ତୁ ଏବଂ ହକି ପ୍ରତି ଯେଉଁ ଆଗ୍ରହ ରହିଛି, ରାଜ୍ୟ ସରକାର ଯେଉଁ ହକିର ହବ୍ ତିଆରି କରିବା ପାଇଁ, ଏହି ସ୍ଥାନରେ ହକି ଖେଳାଳିମାନଙ୍କୁ ତିଆରି କରିବା ପାଇଁ ଯେଉଁ ପ୍ରୟାସ ଏବଂ ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ କରିବା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।